ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ, ଅନ୍ୟ ଜଣେ ଏବେ ଏବେ ସେ ଚୌକିରେ। ଜଣେ ହଠାତ୍ ଆସିଲେ, ଗାଦିରେ ବସିଲେ। ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ହେବାକୁ କେବେ ଭାବି ବି ନଥିଲେ। କିଛି ବର୍ଷ ହେଲା ଜଣେ ଶାସନ ଭାର ଅଫିସରକୁ ଦେଇଥିଲେ, ସରକାର ଚଳାଉଥିଲେ। ଅନ୍ୟ ଜଣେ କ୍ଷମତା ଦଖଲ କରୁ କରୁ ଲୋକଙ୍କୁ ଭେଟିଲେ। ନବୀନ ଓ ମୋହନଙ୍କ ଭିତରେ କେତେ ଫରକ, ତା ତର୍ଜମା କରିବାକୁ ଚେଷ୍ଟା କରିବା। ବ୍ୟକ୍ତିଗତ ସହ ରାଜନୈତିକ ଉପରେ କରିବା ବିଶ୍ଳେଷଣ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦୀର୍ଘ 24 ବର୍ଷ ଧରି ବିଜେଡ଼ି ଓଡ଼ିଶାରେ ରାଜ କଲା। 1999 ମହାବାତ୍ୟାରୁ 2024 ପର୍ଯ୍ୟନ୍ତର ସଫର ଏତେ ସହଜ ନଥିଲା। ସିଧା ଆସିଲେ, ବାପା ବିଜୁ ପଟ୍ଟନାୟକ ଦେହାନ୍ତ ପରେ ମୁଖ୍ୟମନ୍ତ୍ରୀ ଚୌକିରେ ବସିଲେ। ଧୀରେ ଧୀରେ ବନିଗଲେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା। ବିରୋଧୀ ଯେତେ ଆକ୍ରମଣ କଲେ ମଧ୍ୟ ତାଙ୍କୁ କାଟୁ କଲା ନାହିଁ। ସରକାର ଭାଙ୍ଗିବା ପାଇଁ ରାତିରେ ଷଡ଼ଯନ୍ତ୍ର କରାଯିବାର ଖବର ବାହାରିଲା। କେଳେଙ୍କାରୀରେ ଲିପ୍ତ ଥିବା ମନ୍ତ୍ରୀକୁ ବିଦା କରି ଅଚିନ୍ତାରେ ରହିଲେ। ରାଜ୍ୟର ସ୍ୱାର୍ଥ କଥା କହି କେନ୍ଦ୍ରକୁ ସହଯୋଗ କଲେ। ଏହାରି ଭିତରେ ଦିନ ବର୍ଷ ଗଡ଼ିବା ସହ ବିଜେଡ଼ି ସରକାର ମଜବୁତ ହେବାକୁ ଲାଗିଲା। ନବୀନଙ୍କ ଇସାରାରେ କାମ ଚାଲିଲା। ଗାଦିରେ ବସିଥିଲେ ସତ, ହେଲେ ଦିନ ଗଡ଼ିବା ସହ ଲୋକଙ୍କଠାରୁ ଦୂରେଇ ଗଲେ ବିଜେଡ଼ି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଯାହାର ଫାଇଦା ନେବାକୁ ବସିଲେ କିଛି ଅଫିସର। ଏମାନେ ଏତେ ଆଗକୁ ବଢ଼ିଗଲେ ଯେ ନବୀନ ନିଜକୁ ଭାବିଲେ ଯେ ମୁଁ ସେଫ୍ ଜୋନରେ ଅଛି। ହେଲେ ସେତେବେଳକୁ ସେମାନେ ପୁରା ବ୍ୟବସ୍ଥାକୁ ଭିତରେ ଭିତରେ ଖୋଳ କରିସାରିଥିଲେ। ଦେଖିଲା ବେଳକୁ 24 ନିର୍ବାଚନ, ବିଜେଡ଼ିକୁ ଲୋକେ ପସନ୍ଦ କଲେ ନାହିଁ, ପରାଜିତ ହେଲେ ନବୀନ। ଏବେ ବିରୋଧୀ ଦଳ ନେତା। ଓଡ଼ିଆ ଅସ୍ମିତା, ଅଣ ଓଡ଼ିଆ ଅଫିସରଙ୍କ ରାଜନୀତି କହି ବିଜେପି ସରକାରକୁ ଆସିଲା। ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ। ଶପଥ ନେବାର କିଛି ଘଣ୍ଟା ପରେ ଲୋକସେବା ଭବନ ସାମ୍ବାଦିକମାନଙ୍କ ପାଇଁ ଖୋଲିବା ହେଉ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଧାନ କୁଇଣ୍ଟାଲ ପିଛା 3100 କରିବା ନିଷ୍ପତ୍ତି ଲୋକଙ୍କୁ ଆକୃଷ୍ଟ କଲା। ଖାଲି ସେତିକି ନୁହେଁ, ସାଧାରଣ ଜନତାକୁ ଭେଟିବା ଓ ଲୋକଙ୍କ ସହ ସିଧାସଳଖ କଥା ହେବା, ଏହି ନିଷ୍ପତ୍ତିକୁ ଲୋକେ ଗ୍ରହଣ କଲେ, ଯାହା କେବେ ହୋଇପାରୁନଥିଲା। ହେଲେ କିଛି ବ୍ୟକ୍ତିଙ୍କୁ ଛାଡ଼ିଦେଲା ପରେ ନବୀନଙ୍କୁ କେହି ଭେଟି ପାରୁନଥିଲେ। ସାଧାରଣ ଲୋକ ଭେଟିବା ତ ଦୂରର କଥା, ନିଜ ଦଳର ନେତା ବିଧାୟକଙ୍କୁ ମଧ୍ୟ ନବୀନ ନିବାସ ବାରଣ ଥିଲା, ଯାହା ସ୍ୱାଧୀନ ଗଣତନ୍ତ୍ରରେ ଶୁଭଙ୍କର ନୁହେଁ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ଏବେକାର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯିବା, ତାଙ୍କ ଦୁଃଖ ବୁଝିବାକୁ ଲୋକେ ଗ୍ରହଣ କରୁଛନ୍ତି। ଯଦିଓ ସରକାର ଚଳାଇବା ପାଇଁ ଅଫିସରମାନଙ୍କ କାର୍ଯ୍ୟ ମଧ୍ୟ ରହିଛି, ହେଲେ ଯେତେ ମାତ୍ରାରେ ପ୍ରଶାସନିକ କ୍ଷେତ୍ରରେ ଅଫିସରଙ୍କ କାମ, ଏ ସରକାର ଏପର୍ଯ୍ୟନ୍ତ ସେତିକି କଲା ଭଳି ଦେଖାଦେଉଛି। ଆଗକୁ କ'ଣ ହେବ ତା ସମୟ କହିବ। ନବୀନ ଓ ମୋହନଙ୍କ ବ୍ୟକ୍ତିଗତ ଜୀବନଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ମୋହନ ମାଝୀ ଛୋଟ ପରିବାରରୁ ଆସିଛନ୍ତି, ଶିକ୍ଷକତାରୁ ସରପଞ୍ଚ ହୋଇଛନ୍ତି, ପରେ ବିଧାୟକ, ବିରୋଧୀ ମୁଖ୍ୟ ସଚେତକ, ଏବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଲୋକଙ୍କ ଆବେଗ ଭାବାବେଗକୁ ସେ ବୁଝୁଛନ୍ତି, ସେଇଥିପାଇଁ ଲୋକେ ଧୀରେ ଧୀରେ ତାଙ୍କୁ ଆପଣେଇବାରେ ବସିଲେଣି। ଅନ୍ୟ ଜଣେ ଥିଲେ ନବୀନ ପଟ୍ଟନାୟକ। 1997ରେ କେନ୍ଦ୍ରମନ୍ତ୍ରୀ ହେବା ସହ 2000 ମସିହାରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ। 27 ବର୍ଷ ଧରି କ୍ଷମତାରେ ରହିଛନ୍ତି। ଲୋକଙ୍କ ପାଖକୁ କେତେ ଯାଇଛନ୍ତି ତାହା ଓଡ଼ିଶାବାସୀ ଜାଣିଛନ୍ତି। ନବୀନ ଏବେ ବୋଧେ ବୁଝୁଛନ୍ତି, ତାଙ୍କ ପାଖରେ ସବୁବେଳେ ଥିବା ବ୍ୟକ୍ତିଙ୍କୁ ଏବେ ସେ ଦୂରେଇ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ, ବିଧାନସଭାକୁ ଏବେ ଏକୁଟିଆ ଯାଉଛନ୍ତି। ହେଲେ ଏ କଥା ବୁଝିବା ଆଗରୁ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇ ସାରିଲେଣି। କଥାରେ ଅଛି, ଲୋକଙ୍କ ସହ ନ ମିଶିଲେ, ତାଙ୍କ ସୁଖ ଦୁଃଖରେ ସାହା ନହେଲେ ସମୟ ଆସିବ ଆପଣଙ୍କୁ ସେମାନେ ଗାଦିଚ୍ୟୁତ କରିଦେବେ। ଯାହାଙ୍କ ପାଇଁ ଚୌକି, ପ୍ରଥମେ ତାଙ୍କୁ ପ୍ରାଧାନ୍ୟ ନ ଦେଲେ ନବୀନ ଭଳି ଦଶା ଭୋଗିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଖାଲି ଯେ ନବୀନଙ୍କ ପାଇଁ ଏହା ପ୍ରଯୁଜ୍ୟ ତା ନୁହେଁ, ଏହା ମୋହନଙ୍କ ପାଇଁ ମଧ୍ୟ ଲାଗୁ ହେବ। ସେ ଯାହା ହେଉନା କାହିଁକି, ନୂଆ ସରକାର ଲୋକଙ୍କ ପାଇଁ କାମ କରିବ, ତାଙ୍କ କଥା ଶୁଣିବ, ଏହି ଆଶା ନେଇ କାର୍ଯ୍ୟକ୍ରମକୁ ଏଇଠି ଆମେ ସାରିବା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।